ମହାଖୁଲାସା, ଅନୁଭବ ମହାନ୍ତିଙ୍କୁ ବାହା ହେବେ ରାନୀ ପଣ୍ଡା। ଅନୁଭବ ମହାନ୍ତିଙ୍କୁ ବିବାହ କରିବେ ରାନୀ ପଣ୍ଡା। ଏତେ ଦିନ ପରେ ନିଜର ମନ ଖୋଲି କହିଲେ ରାନୀ ପଣ୍ଡା। ଗୋଟେ ପଟେ ଅନୁଭବ ମହାନ୍ତିଙ୍କୁ ନେଇ ବାଦ ବିବାଦ ଚାଲିଥିବା ବେଳେ ଅନ୍ୟପଟେ ଅନୁଭବ ମହାନ୍ତିଙ୍କୁ ରାନୀ ପଣ୍ଡା ବିବାହ କରିବେ ବୋଲି ଖୋଲାଖୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଅନୁଭବଙ୍କୁ ନେଇ ରାନୀ ପଣ୍ଡା ଏକ ବଡ଼ ଖୁଲାସା କରିଛନ୍ତି। ଅଭିନେତ୍ରୀ ରାନୀ ପଣ୍ଡା କହିଛନ୍ତି, ଅନୁଭବ, କାଲି ତୁମର ଜନ୍ମଦିନ ଥିଲା, ହେଲେ ମୁଁ ଜାଣିନଥିଲି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ତୁମର ଜନ୍ମଦିନ ପାଳନ କରିନାହଁ। ତୁମେ ଯେବେ ଡିଭୋର୍ସ କରିବ ସେବେ ଜନ୍ମଦିନ ପାଳନ କରିବ ବୋଲି କହିଛ। ହେଲେ ତୁମକୁ ମୁଁ କହୁଛି, ଯେବେ ତୁମର ଡିଭୋର୍ସ ହୋଇଯିବ ତେବେ ତୁମେ ମୋତେ ସେଦିନ କହିବ ଏବଂ ମୁଁ ତୁମକୁ ବିବାହ କରିବି। ଖାଲି ବିବାହ ନୁହେଁ, ମୁଁ ତୁମର ଅନେକ ଯତ୍ନ ମଧ୍ୟ ନେବି ଏବଂ ତୁମକୁ ବହୁତ ଭଲ ପାଇବା ଦେବି। ତେବେ ଦର୍ଶକ ବନ୍ଧୁ, ଗୋଟେ ପଟେ ବର୍ଷା ଏବଂ ଅନୁଭବଙ୍କର ପାରିବାରିକ ବିବାହ ଚାଲିଥିବା ବେଳେ ଅନୁଭବ ବିବାହ ବିଚ୍ଛେଦ ଚାହୁଁଛନ୍ତି। ସେପଟେ ଏହି ଘଟଣାକୁ ନେଇ ବେଶ ଚର୍ଚ୍ଚା ହୋଇଛି ଏବଂ ଏପଟେ ରାନୀ ପଣ୍ଡା ଅନୁଭବଙ୍କ ବିବାହକୁ ନେଇ ନିଜ ଆଡ଼ୁ ପ୍ରସ୍ତାବ ଦେଇଛନ୍ତି ଏବଂ ସେ କହିଛନ୍ତି ଅନୁଭବଙ୍କୁ ବିବାହ କରିବେ। ତେବେ ଓଡ଼ିଶାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାହିଁକି ନା ରାନୀ ପଣ୍ଡାଙ୍କର ଏଭଳି ଖୁଲାସାକୁ ଲୋକ ସହଜରେ ହଜମ କରିପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଅନୁଭବ ସାଙ୍ଗରେ ଆପଣ କ'ଣ ସବୁ ଆଗ।